ସୋର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଶ୍ରୀନିବାସ ଡିଗ୍ରୀ ମହାବିଦ୍ୟାଳୟ ମଙ୍ଗଳପୁରର 32ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଏ ଯୋଉ ଆଲୋଚନା ହେଇଛି, ଆଜି କଣ କରିବେ?
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ପାଠ ପଢ଼ିବା ସହିତ ସମାଜରେ ସୁନାମ ଅର୍ଜନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ ତଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ।
ପୂରଣ ନ କରନ୍ତି,
କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ତାପରେ ମୁଁ ବି ଆସିଥିଲୁ। ଆମେ ସବୁ ଆଜି ବୈଠକ ହେଇଥିଲା ଏଥିପାଇଁ ଯେ ଆମର ପାଲ ବୈଠକ ପ୍ରତ୍ୟେକ ପଞ୍ଚାୟତରେ ବି ଲାଗୁ ରହିଛି। ଯେହେତୁ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ପ୍ରିପେୟାର ଚାଲିଛି। ଯେହେତୁ ଆମେ ଯେଉଁ ବାଲେଶ୍ୱର ଆମର ରାଜ୍ୟ କମିଟି ଆଉ ଜିଲ୍ଲା କମିଟି ଯେଉଁ ଭାଇମାନେ ନିଷ୍ପତ୍ତି ଦେଇଛନ୍ତି ଆମକୁ ପାଲ ବୈଠକ କରିବା ପାଇଁ, ଭାଇମାନଙ୍କୁ ଏକଜୁଟ କରିକି।
ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ପାଖରେ ଆମର ଦାବି ଅଛି 11ଟି ଦାବି, 10ଟି ଦାବି ଅଛି। ସେଇ ଦାବି ପୂରଣ କରିବା ପାଇଁ ଆମେ ଜେନୁଇନ୍ ଦାବି ଅଛି। ଯେହେତୁ ସରକାର ଆମକୁ ଅବହେଳା କରୁଛନ୍ତି, ମାନେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଉଛନ୍ତି। କାହିଁକିନା ଆମର ଏବେ ନୁହେଁ, ବହୁତ ଦିନ ହେଲାଣି ଆମର ଯେଉଁ ଆନ୍ଦୋଳନ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, ତାପରେ ପଦଯାତ୍ରା, ଦଣ୍ଡଯାତ୍ରା ହେଇଥିଲା, ପଦଯାତ୍ରା ହେଇଥିଲା। ତ କୌଣସି ପ୍ରକାର ସରକାର ଆମର କଥା ମାନୁନାହାନ୍ତି। ସେଥିପାଇଁ ଆମକୁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରିପେୟାର ଚାଲିଛି ମାର୍ଚ୍ଚ 15 ପାଇଁ। ମାର୍ଚ୍ଚ 15 ସବୁ ଅନ୍ଧାର ନିହାତି ହେବ, କିନ୍ତୁ ଆମ କଥା ଯଦି ସରକାର ନିହାତି ଶୁଣନ୍ତି, ତାହେଲେ ଆମେ ଏ ଆମର ରାଜ୍ୟ କମିଟି ଭାଇମାନେ, ଯେଉଁ ଜିଲ୍ଲାର କମିଟି ଭାଇମାନେ ଅଛନ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ତେୟାର ତ ଚାଲିଛି। ତାପରେ ଭାଇମାନେ ଯାହା ନିଷ୍ପତ୍ତି ଦେବେ, ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ଡ୍ରାଇଭର ସମାଜ ପାଇଁ ନ୍ୟାୟ ଦୃଷ୍ଟିରୁ ଆମେ ଗୋଟେ ମିଟିଂ ରଖିଥିଲୁ ଆମ ପଞ୍ଚାୟତ ସାଇଡ଼ରୁ, କାହିଁକିନା ଅବହେଳିତ ଡ୍ରାଇଭର ସମାଜକୁ ନ୍ୟାୟ ଦେବାକୁ ଯାଇକି ଆମେ କେତେ ଯେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛୁ, ସେ କଥା ସରକାର ଜାଣିପାରୁନାହାନ୍ତି। ଆମେ ସଚେତନ ସରକାରଙ୍କୁ ଦେବୁ ବୋଲି ସେଥିପାଇଁ ଆମ 10 ଦଫା ଦାବି ପୂରଣ କରିବା ପାଇଁ ଆମେ ଏଇ ମିଟିଂରେ ରଖିଥିଲୁ। ଆଉ ଆଶା କରୁଛୁ ସରକାର ଆମ ଦାବି ପୂରଣ ଫୁଲଫିଲ୍ କରିବେ।
ରାଜ୍ୟ ଡ୍ରାଇଭର ସଂଘ ଦ୍ୱାରା ଦୀର୍ଘଦିନ ହେବ 11 ଦଫା ଦାବି ପୂରଣ କରିବା ପାଇଁ ନିବେଦନ କରି ଆସୁଛନ୍ତି, କିନ୍ତୁ ଏଯାଏଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମାର୍ଚ୍ଚ 15ରେ ରାଜ୍ୟସ୍ତରୀୟ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କଁହେଇବିନ୍ଧା ପଞ୍ଚାୟତରେ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଡ୍ରାଇଭର ସଂଘଙ୍କ ଆବାହନ କ୍ରମେ ସମସ୍ତେ ଡ୍ରାଇଭର ସଂଘ ଏକଜୁଟ ହୋଇ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
300 ଟଙ୍କା ମିଳେ। ହଁ।